ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଆପଣ ସକ୍ସେସ୍ ପାଇପାରିବେ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଖୁସିରେ ରହିପାରିବେ। ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ ନିଶ୍ଚିତ ଦିଅନ୍ତୁ। ଆଜି ଆମେ ଆଲୋଚନା କରିବା ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହ କେମିତି ଯିବ। ଦେଖିବେ, ଯେମିତି ଆପଣମାନଙ୍କୁ କହିଥିଲି, ପ୍ରଥମ ସପ୍ତାହ ଆପଣଙ୍କର ଟିକେ ଭଲ ଯାଉଛି, କିନ୍ତୁ ଦ୍ୱିତୀୟ ସପ୍ତାହ ଦେଖାଯାଉଛି କି ଆପଣ ଟିକେ କାର୍ଯ୍ୟ ବ୍ୟସ୍ତ ରହିବେ। ହୁଏତ କୌଣସି କାର୍ଯ୍ୟ ପାଇଁ ହଉ କିମ୍ବା ନିଜ ପାଇଁ ହଉ, ଆପଣ ଟିକେ ବ୍ୟସ୍ତ ରହିବେ। ତା ସହିତ ଆପଣ ଦିନସାରା ଟିକେ ଟେନସନ୍ ଭରା ରହିବେ, ଯେହେତୁ କାର୍ଯ୍ୟ ଆପଣଙ୍କର ସକ୍ସେସ୍ ହେବ କି ହେବନି, ସେଇ ଟେନସନ୍ରେ ଆପଣ ଦିନସାରା ବ୍ୟସ୍ତ ରହିବେ। ଏବଂ କାର୍ଯ୍ୟ ସକ୍ସେସ୍ ହେବ, ଏଥିରେ ଦ୍ୱିମତ ନାହିଁ। ନିଶ୍ଚିତ କାର୍ଯ୍ୟ ସଫଳତା ଅର୍ଜନ କରିବେ ଏବଂ ଆତ୍ମସନ୍ତୋଷ ଲାଭ କରିବେ। ଯେମିତି ଦେଖାଉ, ଦ୍ୱିତୀୟ ସପ୍ତାହ ଦ୍ୱିତୀୟ ଦିନ ଗୁଡ଼ିକରେ ଆପଣ ଆତ୍ମସନ୍ତୋଷ ଲାଭ କରିବେ ଏବଂ ଇନକମ୍ ସୋର୍ସ ମଧ୍ୟ ବହୁତ ବଢ଼ିଆ ରହିବ। ଏ ସପ୍ତାହରେ ଆପଣ ଆୟ ବହୁତ ବଢ଼ିବ ଆଗ ଅପେକ୍ଷା ଏବଂ ଇନକମ୍ ବିଭିନ୍ନ ସୂତ୍ରରୁ ଆପଣଙ୍କ ପାଖକୁ ଧନ ଆସିବାର ସୁଯୋଗ ଦେଖାଯାଉଛି ଏବଂ ତା ସହିତ ଆପଣଙ୍କୁ ଗିଫ୍ଟ ମଧ୍ୟ ମିଳିପାରେ। ଏବଂ ଯେମିତି ଦେଖାଯାଉଛି, ଆପଣଙ୍କ ଶ୍ୱଶୁର ଘର ତରଫରୁ ହେଉ କିମ୍ବା ଆପଣଙ୍କ ପୁରାତନ ପ୍ରେମିକା କିମ୍ବା ଆପଣଙ୍କ ସ୍ତ୍ରୀଙ୍କ ତରଫରୁ ଆପଣଙ୍କୁ ଗିଫ୍ଟ କିମ୍ବା ଆପଣଙ୍କ ସ୍ୱାମୀଙ୍କ ତରଫରୁ ଆପଣଙ୍କୁ ଗିଫ୍ଟ ମିଳିପାରେ ଏବଂ ଦ୍ରବ୍ୟ ଲାଭର ମଧ୍ୟ ସୂଚନା ମିଳୁଛି ଏବଂ ଆପଣ ମନ ଖୁସି ରହିବ। ତା ସହିତ ଏ ମାସରେ ଆପଣ କେଉଁଠି ବୁଲିବା ପାଇଁ ଯାଇପାରନ୍ତି। ଏ ସପ୍ତାହରେ ମଧ୍ୟ ମନ ଆପଣଙ୍କର ବହୁତ ଖୁସିରେ ରହିବ ଏବଂ ଭଗବାନଙ୍କଠାରେ ଆପଣ ମନ ରଖି ଆହୁରି ଆଗକୁ କାର୍ଯ୍ୟ କରନ୍ତୁ, ଦେଖିବେ ମନ ଆହୁରି ଆପଣଙ୍କର ଖୁସି ରହିବ। ଏବଂ ଦେଖାହେଉଛି କି ଆପଣ ଗତିରୋଧ, ହୁଏତ କୌଣସି କଥା ପାଇଁ ଆପଣଙ୍କୁ ହୁଏତ କାର୍ଯ୍ୟ କରିବା ପାଇଁ ହୁଏତ ଫ୍ୟାମିଲି ତରଫରୁ ହଉ କିମ୍ବା ଆପଣ ଅଫିସ ତରଫରୁ ଗତି ଆପଣଙ୍କର ରଖାଯାଇପାରେ ଏବଂ ତା ସହିତ ଆପଣ ଟିକେ ମନ ଟିକେ ଦୁଃଖ ମଧ୍ୟ ରହିପାରେ, ଯେହେତୁ ଆପଣ କାର୍ଯ୍ୟଟି ମଧ୍ୟ ସଫଳ ନ ହେଉଛି ବୋଲି ଆପଣ ଟିକେ ମନ ମଧ୍ୟ ଦୁଃଖ ଏ ସପ୍ତାହରେ ହେଇପାରେ। ଏବଂ କାର୍ଯ୍ୟ ମଧ୍ୟ ହାନି ଏ ସପ୍ତାହ ଦେଖାହେଉଛି କି ହୁଏତ ଆପଣଙ୍କ ଯେକୌଣସି କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ନୂଆ କାର୍ଯ୍ୟ କି ପୁରାତନ କାର୍ଯ୍ୟ, ଏବଂ ଯେମିତି କାର୍ଯ୍ୟହାନି ଟିକେ ଦେଖାହେଉଛି, କାର୍ଯ୍ୟହାନି ଟିକେ, ସେଥିପାଇଁ ଆପଣଙ୍କର ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, କାର୍ଯ୍ୟକୁ ଏ ସପ୍ତାହରେ ରଖନ୍ତୁ। ପର ସପ୍ତାହରେ ଚେଷ୍ଟା କରିବେ ନିଶ୍ଚିତ ଏ କାର୍ଯ୍ୟଟିକୁ ସଫଳ କରିବା ପାଇଁ। ଯେହେତୁ କାର୍ଯ୍ୟ ଏ ସପ୍ତାହ ସେ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିଛି କରନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କର ସକ୍ସେସ୍ ହେବ ନାହିଁ। ଏବଂ ଯେମିତି ଦେଖାଯାଉଛି କି ଆପଣଙ୍କର ବ୍ୟୟ ବୃଦ୍ଧି ମଧ୍ୟ ହେବ, ଅନନେସେସରି ଖର୍ଚ୍ଚ ମଧ୍ୟ ଦେଖାଯାଉଛି ଏ ସପ୍ତାହରେ। ହୁଏତ ଆପଣ କିଛି ଘର ପାଇଁ ସପିଂ କରିପାରନ୍ତି କିମ୍ବା ନିଜ ପାଇଁ କିଛି କପଡ଼ା କିମ୍ବା ଆପଣଙ୍କର ଫ୍ୟାମିଲି ପାଇଁ କିଛି କପଡ଼ା କିଣିପାରନ୍ତି, ଯେଉଁଥିପାଇଁ ଆପଣଙ୍କର ଧନ ଖର୍ଚ୍ଚ ହେବାର ସୂଚନା ମିଳୁଛି। ଏବଂ ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଅନନେସେସରି ଧନ ଆପଣଙ୍କର ଖର୍ଚ୍ଚ ହେଇଯିବ। ଯଦି ଫାଲତୁ ବହୁତ ଜିନିଷ ଖର୍ଚ୍ଚ ହେଇଯାଉଛି ଆପଣଙ୍କ ହାତରେ ପଇସା, ଚେଷ୍ଟା କରନ୍ତୁ ଟିକେ ସଞ୍ଚୟ କରିବା ପାଇଁ। ଆଉ ଯଦି ଫାଲତୁର ପଇସା ଖର୍ଚ୍ଚ ହେଉଛି, ମୁଁ ଅଲରେଡ଼ି ୟୁଟ୍ୟୁବରେ ସେ ଭିଡ଼ିଓ ପକାଇ ସାରିଛି ଆପଣଙ୍କର, ଯେମିତି ଆପଣ ମୁଁ ଦେଖିଥିବେ, ଯଦି ନ ଦେଖିଥିବେ ଯଦି ତଥାପି କହିଦେଉଛି, ଫେଙ୍ଗସୁଇ କଏନ୍ ଗୋଟେ ରଖନ୍ତୁ ଆପଣଙ୍କ ମନି ପର୍ସରେ, ଯେଉଁଠିକି ଆପଣ ଅନନେସେସରି ଖର୍ଚ୍ଚ, ଅନନେସେସରି ଧନ ଯେଉଁ ଖର୍ଚ୍ଚ ହେଇଯାଏ ସେଇଟାକୁ ସେ କଣ୍ଟ୍ରୋଲ କରିବ ଏବଂ ତା ସହିତ ଆପଣ ଯେଉଁ ଟଙ୍କା ଗୁଡ଼ିକ ଆଲତୁ ଫାଲତୁରେ ଖର୍ଚ୍ଚ ହେଉଛି, ଖର୍ଚ୍ଚ ହେବ ନାହିଁ। ଏବଂ ମନି ପର୍ସ ରଖିବା ସହିତ ଆପଣ ଆଉ ଗୋଟେ ଜିନିଷ ଆପଣଙ୍କ ଘରେ ମୁଖ୍ୟ ଦ୍ୱାର ହ୍ୟାଣ୍ଡେଲରେ ଲଗେଇ ପାରିବେ। ହ୍ୟାଣ୍ଡେଲରେ ବା ଭିତର ପଟେ ଲଗେଇବେ, ଯେମିତି ମା ଲକ୍ଷ୍ମୀ ଯେମିତି ବାହାରେ ନ ରହିଯିବେ, ସେମିତି ଚେଷ୍ଟା କରିବେ ଭିତରେ ଲଗେଇବା ପାଇଁ, ଯଦ୍ୱାରା କି ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ହୋଇ ବାସ କରିବେ। ଏବଂ ଯେଉଁ ଫେଙ୍ଗସୁଇ କଏନ୍ଟି ଆପଣ ଯଦି ଚାହିଁବେ ଆମଠୁ ମଧ୍ୟ ନେଇପାରିବେ ଏବଂ ବହୁତ କମ୍ ସବୁ ପଇସାରେ ଆପଣ ମଧ୍ୟ ପାଇଯିବେ। ଏବଂ ଯେମିତି କହିବା ପାଇଁ ହେଉଛି, ଯେମିତି ମେଷ ରାଶିର ବ୍ୟକ୍ତି ଦ୍ୱିତୀୟ ସପ୍ତାହରେ ମଧ୍ୟ ଦେଖାଯାଉଛି କି ଆପଣଙ୍କ ଦିନ ଗୁଡ଼ିକ ବହୁତ ଭଲରେ ଯିବ। ପ୍ରଥମ ସପ୍ତାହ ଯେମିତି ଆପଣଙ୍କର ଭଲ ଯାଇଥିଲା, ଦ୍ୱିତୀୟ ସପ୍ତାହ ମଧ୍ୟ ବହୁତ ଭଲରେ ଯିବ। ଏବଂ ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ସବୁବେଳେ ବୁଦ୍ଧି ବିଚାରି କାର୍ଯ୍ୟ କରନ୍ତୁ, ହଡ଼ବଡ଼େଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ପଛରେ ପସ୍ତେଇ ହେବେ। ଏବଂ ଯେମିତି ମୁଁ ଆପଣଙ୍କୁ କହିଛି ପ୍ରଥମରୁ, ମେଷ ରାଶିର ଏ ମାସ ବହୁତ ଭଲ ଯାଉଛି। ଏବଂ ଆପଣ ପୁରୁଷ ହଉ ବା ନାରୀ, ଆପଣ ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଆପଣଙ୍କ ଘରେ ଯେକୌଣସି ବଡ଼ ଲୋକ କିମ୍ବା ଆପଣଙ୍କଠୁ ଯେଉଁମାନେ ବଡ଼, ସେମାନଙ୍କ ଠାରୁ ବୁଝି ବିଚାରି ଆପଣ ବିଜନେସ୍ କରନ୍ତୁ କିମ୍ବା ଚାକିରି କରନ୍ତୁ, ଟିକେ ସଜେସନ୍ ନିଅନ୍ତୁ, ଯେଉଁଦ୍ୱାରା କି ଆପଣ ଭବିଷ୍ୟତରେ ଆଉ ଅସୁବିଧାରେ ପଡ଼ିବେ ନାହିଁ। ଏବଂ ଘରେ ଯଦି ଆପଣଙ୍କର ସ୍ତ୍ରୀ କିମ୍ବା ଆପଣ ଯଦି ପୁରୁଷ ହୋଇଥାନ୍ତି ସ୍ତ୍ରୀ ଏବଂ ଯଦି ନାରୀ ହୋଇଥାନ୍ତି, ତାହେଲେ ସ୍ୱାମୀ ପାଇଁ ଟିକେ ସମ୍ମାନ ତାଙ୍କୁ ଦିଅନ୍ତୁ, କଥାବାର୍ତ୍ତା ଟିକେ ଠିକ୍ କରନ୍ତୁ, ଯାହାଦ୍ୱାରା କି ଦୁଇ ଜଣଙ୍କର ସମ୍ପର୍କ ଯେମିତି ଭଲ ରହିବ। ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦୁନିଆର ସବୁଠୁ ବଡ଼ ସମ୍ପର୍କ। ଚେଷ୍ଟା କରନ୍ତୁ ଏଇ ଜିନିଷଟାକୁ ବହୁ ଠିକ୍ସେ ପାଳିବା ପାଇଁ। ଏବଂ ମେଷ ରାଶିର ବ୍ୟକ୍ତିମାନେ ବହୁତ ଲୋକମାନଙ୍କୁ ଭଲ ପାଇଥାନ୍ତି ଏବଂ ବହୁତ ସ୍ନେହୀ ମଧ୍ୟ। ଚେଷ୍ଟା କରନ୍ତୁ ଏ ସପ୍ତାହରେ।
ଦ୍ୱିତୀୟ ସପ୍ତାହ ଆପଣଙ୍କର ବହୁତ ଭଲ ଯାଉଛି। ଏବଂ ତା ସହିତ କେତେଗୁଡ଼ା ଟିପ୍ସ କହୁଛି, ମନେ ରଖନ୍ତୁ। ଯଦି ଆପଣଙ୍କ ଘରେ ଯଦି ଧନର ସମସ୍ୟା ଆପଣଙ୍କ ଦେଖାଯାଉଥାଏ କିମ୍ବା ଧନ ଯଦି ଆପଣଙ୍କ ପାଖରେ ନ ରହୁଥାଏ, ଯଦି ଧନ ପାଇଁ ଆପଣ କେତେଗୁଡ଼ା ଟିପ୍ସ କହୁଛି, ମନେ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରନ୍ତୁ ଗାଈମାନଙ୍କୁ କିଛି ମିଠା ରୋଟି ଖାଇବା ପାଇଁ। ଯଦି ଆପଣଙ୍କ ଘରେ ଗାଈ ରଖିଛନ୍ତି, ବହୁତ ଭଲ କଥା। ଯଦି ଗାଈ ରଖିନାହାନ୍ତି, ତାହେଲେ ମନେ ରଖନ୍ତୁ, ବାହାରେ ଯେକୌଣସି ବୁଲା ଗାଈ ଯେଉଁମାନେ ବୁଲନ୍ତି ବାହାରେ, ରୁଟିକୁ ମିଠା ଲଗେଇକି ଆପଣ ଚିନି କିମ୍ବା ଗୁଡ଼ ଲଗେଇକି ଦିଅନ୍ତୁ ଖାଇବା ପାଇଁ। ଏହାଦ୍ୱାରା ଆପଣଙ୍କର ବହୁତ ଧନ ଆପଣଙ୍କ ପାଖକୁ ଆସିବ ଆଉ ଆପଣ ଇନକମ୍ ଠାରୁ ଅଧିକା ଖର୍ଚ୍ଚ ଧନ ଆପଣଙ୍କ ପାଖକୁ ନିଶ୍ଚିତ ଆସିବ। ଏବଂ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଟିପ୍, ଆଉ ଗୋଟେ ଟିପ୍ସ ହେଉଛି, ଜୀବନର ମନେ ରଖନ୍ତୁ, ଯାହାଠୁ ଆପଣ କିଛି ଜିନିଷ ନେବେ, ହୁଏତ ଆପଣ ସ୍ତ୍ରୀ ହେଇଥାନ୍ତୁ କିମ୍ବା ଆପଣ ପୁରୁଷ ହେଇଥାନ୍ତୁ, ଆପଣ ମନେ ରଖନ୍ତୁ, ଯାହାଠୁ ଆପଣ ଗିଫ୍ଟ ନେବେ କେବେ ବି ଖାଲିଟାରେ ନେବେନି, ମୁଫତରେ କିଛି ଜିନିଷ ନେବେନି। ନିଶ୍ଚିତ ତାଙ୍କୁ ଯେତେବେଳେ ଗିଫ୍ଟ କିମ୍ବା କିଏ ଆପଣଙ୍କୁ ଦେଉଛି କିମ୍ବା କାହାଠୁ ଯଦି ଗିଫ୍ଟ ଆପଣ ନେଉଛନ୍ତି, ଗୋଟେ ଟଙ୍କା ହେଲେ ବି ତାଙ୍କୁ ଦେଇଦେବେ, ଯେଉଁଦ୍ୱାରା କି ଆପଣଙ୍କର ଗ୍ରହ ଶାନ୍ତି ରହିବ, ନହେଲେ ଆପଣଙ୍କ ଉପରେ ଗ୍ରହ ଖରାପ ଦୃଷ୍ଟି ପଡ଼ିଯାଇପାରେ। ତ ଚେଷ୍ଟା କରନ୍ତୁ, ଯାହାଠୁ ଯେକୌଣସି ଗିଫ୍ଟ ନେବେ କେବେ ବି ମୁଫ୍ତରେ ନେବେନି, ନିଶ୍ଚିତ ତା ହାତରେ ଗୋଟେ ଟଙ୍କା ଦେଇଦେବା ପାଇଁ ଚେଷ୍ଟା କରିବେ। ଆପଣ ସ୍ୱାମୀଙ୍କଠୁ ନିଅନ୍ତୁ କି ଭାଇଠୁ ନିଅନ୍ତୁ, ବାପାଠୁ ନିଅନ୍ତୁ, ଯାହାଠୁ ନିଅନ୍ତୁ, ଯେକୌଣସି ଗିଫ୍ଟ ନେବେ ତାଙ୍କ ହାତରେ ଗୋଟେ ଟଙ୍କା ଆପଣ ଦାନ କରିଦେବେ, ଯେଉଁଦ୍ୱାରା କି ଆପଣଙ୍କର ଗ୍ରହ ଖରାପ ପଡ଼ିବନି, ଆପଣ ଗ୍ରହ ପଜିଟିଭ୍ ରହିବ ଏବଂ ଆପଣଙ୍କର ସମୟ ମଧ୍ୟ ଭଲ ରହିବ। ଏବଂ ମେଷ ରାଶିର ବ୍ୟକ୍ତିମାନେ କହିବା ପାଇଁ ଯାଉଛି, ଏ ସପ୍ତାହରେ ଆପଣଙ୍କର ବହୁତ ଭଲ ଯାଉଛି। ଆରାମସେ ଆଗକୁ ବଢ଼ନ୍ତୁ, ଭଗବାନଠାରେ ମନେ ରଖି ଆଗକୁ କାର୍ଯ୍ୟ କରନ୍ତୁ। କର୍ମ ହିଁ ଭଗବାନ। କର୍ମ ଯଦି ଆପଣ ଠିକ୍ ରଖିଥିବେ, କର୍ମରେ ଭଲ ରହିବ।